ତମେ ଆଉ ଜେଜେ ଝଗଡ଼ା କାହିଁକି କରୁଥିଲ? ଓ ବାବା, ସବୁ ବଜାରରୁ ଅଣା ହେଇଯାଇଛି। ଠିକ ଅଛି, ମୁଁ ସବୁ ସଉଦା ରଖିଦଉଛି। ମୁଁ ସବୁଠୁ ଆଗେ ଅଣ୍ଟାରେ ଗାମୁଛା ବାନ୍ଧି ଦେଇଛି। ବଡ଼ ବାପା କହୁଥିଲେ ନା ଗାମୁଛା ବାନ୍ଧିବାକୁ, ଏଇ ତ ମୁଁ ରଖିଦଉଛି। ଆରେ ବାବା, କି ଭାରି! ମତେ ତ ମ୍ୟାଜିକ କରିବାକୁ ହବ ଦେଖୁଛି।
ହଁ, କୁହ।
ନା ଭୂତୁ, ଜମା ନାଇଁ, ଜମା ମ୍ୟାଜିକ କରିବୁନି, ଜମା ନାଇଁ। ମୁଁ ତ ଆଜି ମ୍ୟାନେଜର ହେଇଛି ନା, ମୁଁ ଯଦି ମ୍ୟାଜିକ କରିବି ସମସ୍ତେ ଡରିଯିବେ, ସେତେବେଳେ କଣ ହବ? ଜମା ମ୍ୟାଜିକ କରିବୁନି।
ଆରେ ହଁ, ସେ ବାଁ ପଟର 3 ନମ୍ବର ଘରଟା। ଆରେ ସିଆଡେ କୁଆଡେ ଶିବ ମନ୍ଦିର ଆସିଲା କହିଲ? ନା ନା, ହଁ, ବାଁ ପଟେ, ବାଁ ପଟେ। ହଁ, ଏକଦମ ସେଇ ରାସ୍ତାରେ ଆସିବ, ଆମ ଘର ପଚାରିବ, କହିଦେବେ। ହଁ, ଚାଲି ଆସ, ଚାଲି ଆସ, ଚାଲି ଆସ। ବାବା।
ହଁ।
କହୁଥିଲି କି ସୋନପୁରରୁ ମାମୁଁ ଘରୁ ସମସ୍ତେ ଆସିଛନ୍ତି, ମୋଠୁ ଡିରେକ୍ସନ ନେଲେ।
ଏରେ, ସମସ୍ତେ ଆସୁଛନ୍ତି?
ହଁ, ସମସ୍ତେ ଆସୁଛନ୍ତି।
ଆରେ ନିଶ୍ଚୟ ଆସିବେ, ନହେଲେ ଫୋନରେ ଡିରେକ୍ସନଟା ନେଲା କାହିଁକି? ସମସ୍ତେ ଆସିବେ। ସମସ୍ତେ।
ଠିକ ଅଛି, ଠିକ ଅଛି।
ଏଇ ଦେଖ, ଏତେବେଳେ ମତେ କିଏ ଫୋନ କଲା? ଓ, କାହାକୁ ପଠେଇଦେବି ନେଇ ଆସିବା ପାଇଁ? ଦରକାର ନାହିଁ, ନିଜେ ଚାଲି ଆସିପାରିବୁ। ଆଚ୍ଛା, ଠିକ ଅଛି, ସାବଧାନରେ ଆସିବୁ। ହଁ।
କଣ ହେଲା, ମୁହଁଟା ଏମିତି କରୁଛ, ଲାଗୁଛି ଯେମିତି ପୁନେରୁ ତୁମ ଭଉଣୀ ଆସୁଛନ୍ତି।
ମା, ସତରେ ତମେ ବି ନା, ଏ କଥାକୁ ନେଇ ତମେ ଭିତରେ ଭିତରେ ଡରିଗଲ ନା? ଆରେ ତା ପୁନେଟା କଣ ଏଇ ପାଖରେ ନା କଣ, ସେ ପଳେଇ ଆସିବେ ସାଙ୍ଗେ ସାଙ୍ଗେ? କେତେ ଦୂର କହିଲ?
ଆସୁଛି, ଆସୁଛି ରେ। କୁନି ଏବେ ଷ୍ଟେସନରେ ପହଞ୍ଚି ଗଲାଣି, ଘର ପାଖାପାଖି ଆସିଗଲାଣି।
କଣ କହୁଛ? Hitler coming?
ମା, ସେ ରାଗି ପିଇସି ଜେଜେମା ଆସୁଛନ୍ତି, ମୁଁ କୋଉଠି ଲୁଚିବି କହିଲ? କୋଉଠି ଲୁଚିବି, କୋଉଠି ଲୁଚିବି, କୋଉଠି ଲୁଚିବି? ଦେ ତେରିକା, କୋଉଠି ଲୁଚିବି ମୁଁ? ଦେଖେ ତ।
ସୁଧା।
ହଁ ମା।
ସିଏ ତ ଆସିଲାଣି ରେ।
କିଏ?
କୁନିବାଳା, ମୋର ରାଗି ନଣନ୍ଦ। ଆରେ ବାବା, ଭୟରେ ତ ମୋ ହାତ ଗୋଡ଼ ଥରୁଛି। ଦେଖ, ବୋହୂମାନେ ମୁଣ୍ଡରେ ଓଢ଼ଣା ନଦେଲେ ଦୋଷ କି ନିଦରୁ ଡେରିରେ ଉଠିଲେ ଦୋଷ, ଆଉ ମୋର ଏ ଖରାପ ଆଣ୍ଠୁରେ ଏତେ କାମ ଭିତରେ ରୋଜ ମର୍ଣ୍ଣିଂ ୱାକ୍ କରେଇବେ। ଉଫ୍ ଉଫ୍, ଭାବି ପାରୁନି ରେ।
ଏଇ ଜେଜେମା, ତମେ ବି ମୋ ସାଙ୍ଗରେ ଲୁଚି ପଡ, ତମକୁ ବି ଖୋଜି ପାଇବେନି ପିସି ଜେଜେମା।
ଆଚ୍ଛା, ଆରେ ଶୁଣନ୍ତୁ ନା, କିଛି ହବନି, ମୁଁ କହୁଛି କିଛି ହବନି, ତାଙ୍କୁ ଆସିବାକୁ ଦିଅନ୍ତୁ ନା। ଏ ଘରେ ଏତେ ଖୁସିର ମାହୋଲ, ସେ ଆସନ୍ତୁ ନା, ସିଏ ବି ବଦଳିଯିବେ ଦେଖିବେ।
टैक्सी जाएगा?
ଯାଅ ଯାଅ, जाएगा ହିନ୍ଦୀ କହୁଛି।
माछी को जैसे हुरड़ांती वैसे हुरड़ाई दिया हमको।
हम पुणे से है, एक चापुड़ा मारेंगे ना, सीधा पुणे चला जाएगा। टैक्सी नहीं जाएगा, टैक्सी का बाप जाएगा।
चलो चलो।
ବଡ ବୋଉମା, ସୁଧା, ଏ ବଡ ବୋଉମା।
ହଁ ମା, କଣ ହେଇଛି?
କଣ ହେଲା ମାନେ, ଘରର ଚାରିଆଡେ ଭଲ କରି ଦେଖ, କୋଉଠି ଯେମିତି ଟିକେ ବି ମଇଳା ନ ରହେ, ନହେଲେ ତ ଆଉ ରକ୍ଷା
ଏ ମା, ସେୟା ନା କଣ? ମା, ପିଇସି କେତେବେଳେ ଆସିବେ?
ପିଇସି କେବେ ଆସିବେ କଣ, ତୋ ଶ୍ୱଶୁରଙ୍କୁ ଫୋନ କରି କହିଛନ୍ତି, ସିଏ ଆମ ଘରକୁ ବାହାରି ଆସିଲେଣି।
ଏ ମା, ସତରେ ନା କଣ?
ହଁ ପରା।
ତାହେଲେ ଆଉ ଡେରି କଲେ ଚଳିବନି। ହଁ, ଯାଉଛି।
ଯା, ଶୀଘ୍ର ଯା, ଶୀଘ୍ର ଯା।
ଏ ମା, ରୋଷେଇ ଘର ଟିକେ ଦେଖି ଆସିବି କି କୋଉଠି କାଳେ କଳା ଦାଗ ଫାଗ ଲାଗିଥିବ।
ଏ ମା, କଳା ଦାଗ ପଡିଛି ଏମିତି କଣ କହୁଛୁ ତୁ? ମୁନିକି କହିକି ଘଷି ଘଷିକି ପରିଷ୍କାର କର। ଏତେ ଟିକେ ଅସନା ଦେଖିଲେ ସିଏ ଆଦୌ ଖାଇବେନି।
ହଁ ମା, ହଁ ମା, ମୁଁ ସାଙ୍ଗେ ସାଙ୍ଗେ କରୁଛି।
ଯା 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 ଯା, କେତେ କାମ ପଡିଛି।
ଏ ବାବା, ବଗିଚାଟା ତ ପରିଷ୍କାର ହେଇନି। ଯାଏ, ମୁଁ ଯାଇ ବଗିଚାଟା ପରିଷ୍କାର କରିଦିଏ। ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।